ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଟାଇମ୍ ହେଇଗଲା ସକାଳ 10ଟା। ତ ମୁଁ ଏଠି ଚା ବନେଇବି। ତ ଆଜି ଟିକେ ଲେଟ୍ରେ ଉଠିଛି, 7:30 ବେଳକୁ ଉଠିଲି। ଉଠିଲା ପରେ ରିୟାନ୍ସକୁ ଖୁଆଇଦେଲି, ତାପରେ ସେ ଟୁ କଲା, ତାକୁ ଗାଧା ପାଧା କରିକି ତା ବାପାଙ୍କ ପାଖରେ ତାକୁ ଛାଡ଼ିଦେଲି। ତ ରୁମ୍ ପୋଛାପୋଛି କଲି, ବାଥରୁମ୍ ସଫା କଲି। ବାଥରୁମ୍ ସଫା କରିକି ମୁଁ ପୁଣି ମୁଣ୍ଡ ସଫା କରି ଗାଧେଇଲି। ଦେଖିପାରୁଥିବେ ଓଦା ଅଛି, ଶୁଖିନି ବି। ତ ଗାଧେଇ ସାରିକି ଆସିଲି, କପଡ଼ା ସବୁ ଶୁଖେଇ ଦେଇକି। ତ ହେଭି କପଡ଼ା ଅଛି, ସଫା କରିନି, ସେଗୁଡ଼ା କାଲି ୱାସିଂ ମେସିନ୍ରେ ପକେଇବି। ଯାହା ପତଳା ଥିଲା ଏମିତି ହାତରେ ସଫା କରିଦେଇଛି। ତ ଏବେ କ'ଣ କରିବି ନା, ଚା ଯାଉଛି ବନେଇଦେବି। ଚା ପିଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଚା ହେଇଗଲାଣି, ଏବେ ଚା ପିଇଦେବା, ତାପରେ ରୋଷେଇବାସ କରିବା। ତ ଦେଖନ୍ତୁ, ରିୟାନ୍ସ ସେଇଠି ବସିଛନ୍ତି। ରିୟାନ୍ସ ବେଟା, ତ ଏବେ ମୁଁ ଚା ପିଇବି।
सिक्योरिटी फोर्स या किसी एक कैंप के ऊपर हो जाता तो ये सुसाइड वेस्ट को ब्लास्ट
ରିୟାନ୍ସ ମାନେ ଏଠି ବସିକି ଖେଳୁଛନ୍ତି। ସବୁ ଆଣ୍ଟି ଅଙ୍କଲ ମାନଙ୍କୁ ନମ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ। ବାବା, ଇଆଡ଼େ ଦେଖ, ଦେଖ, ଇଆଡ଼େ ଦେଖ। ଧନକୁ ବିସ୍କୁଟ ଖାଇଥିଲ? ଧନ, ବିସ୍କୁଟ ଖାଇବୁ? ନେ ଖାଉ। ଧନ ବସିକି ଦୁଷ୍ଟ ହଉଛି, ତ ବିସ୍କୁଟ କାଢ଼ିକି ଫୋପାଡ଼ୁଛି। ଦେଖ, କାଢ଼ିକି ବେଶୀ ଚା ପକେଇଲାଣି। ଦେ, ଖାଇବାର ନାହିଁ, ଖାଲି ଫିଙ୍ଗିବ।
के राष्ट्रपति बने तो उन्होंने भी प्रधानमंत्री मोदी को अपना खास दोस्त ही बनाया और पिछले साल जब दोनों नेताओं की व्हाइट हाउस में मुलाकात हुई तो उनके बीच भी एक बहुत ही खास बॉन्डिंग और केमिस्ट्री देखने को मिली।
ଦେଖ ଦେଖ, ଫଟୋ କ'ଣ କଲାଣି।
डोनाल्ड ट्रंप और जो बाइडेन अमेरिका की दो ऐसी पार्टियों के नेता हैं जो
କିଛି ଦରକାର ନାହିଁ ଖାଇବା। ତୁ ଖାଇବ, ଖାଇବାର ନା ନାହିଁ, ଖାଲି ଭାଙ୍ଗିବ। ନାଇଁ, ଆଉ ନାହିଁ, ଖାଇବନି କିଛି, ଖାଲି ଫିଙ୍ଗିବ ସବୁ।
सरकार रिश्ते मजबूत रहे।
ତ ଚା ପିଇ ସାରିକି ଆସିଲା ପରେ ଏଇଠି ମୁଁ ଭାତ ବସେଇ ଦେଇଛି। ଏବେ ଆଳୁ ପିଆଜ ହେରିକା ସବୁ କାଟିଦେବା, ମସଲା ଫସଲା ରେଡ଼ି କରିଦେବା। ତ ରିୟାନ୍ସ ସେଇଠି ଚିଲଉଛି ସେପଟ ରୁମ୍ରେ। ତ ହଜବେଣ୍ଡ ଲ୍ୟାପଟପ୍ରେ କ'ଣ କରୁଛନ୍ତି, ତାର ଇଚ୍ଛା ଯେ କି ସିଏ ଯାଇକି ସେଇଠି କିଛି କରନ୍ତା। ତ ମୁଁ ଏଠି ମାଛ ତରକାରୀ ପାଇଁ ଆଳୁ କାଟୁଛି, ଚୋପା ଗୁଡ଼ାକ ଆଳୁରୁ ଛଡ଼େଇ ଦେଉଛି। ଆଳୁଟା ଲମ୍ବା ଲମ୍ବା କାଟିବା। ଦେଖନ୍ତୁ, ଆଳୁ ମୁଁ ଏମିତି କାଟିଛି। ତ ପାୱାର କଟ୍ ହେଇଯାଇଛି, ସେଥିପାଇଁ ବ୍ଲାକ୍ ବ୍ଲାକ୍ ଆସୁଛି। ତ ମସଲା ପାଇଁ ପିଆଜ କାଟିଦେବା। ତ ମୁଁ ଏଇଠି ଅଦା ଏବେ କାଟୁଛି। ତ ପିଆଜ ଏତେ ରାଗ ଥିଲା, ଆଖିରୁ ଖାଲି ଲୁହ ବୋହୁଛି। ମୁଁ ଏଠି ରସୁଣକୁ ପାଣିରେ ପକାଇ ଦେଉଛି। ପାଣିରେ ପକାଇଦେଲେ ଶୀଘ୍ର ଶୀଘ୍ର ଚୋପା ଗୁଡ଼ାକ ଛାଡ଼ିଯିବ। ତ ଏଇଠି ଦେଖନ୍ତୁ, ମାଛ ଭଜା ମୁଁ ବସେଇ ଦେଇଛି। ତ ମାଛ ଭଜାରେ ମୁଁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି, ବେଶୀ ନେବେନି। ତ ମୁଁ ଗୋଟେ ସ୍ପୁନ୍ ନେଇଛି, ଏଥିପାଇଁ ମାଛ କାଳେ ଭାଙ୍ଗିଯିବ, ସେଥିପାଇଁ ଗୋଟେ ସ୍ପୁନ୍ ହିଁ ନେଇଛି କର୍ଣ୍ଣଫ୍ଲୋର୍। ବେଶୀ ଦେଲେ ସେଗୁଡ଼ା ଭଲ ଲାଗିବନି। ତ ଚାଲନ୍ତୁ, ମାଛ ଭଜା ଏପଟେ ବସେଇ ଦେଇକି ସେପଟେ ମସଲା ଗ୍ରାଇଣ୍ଡିଙ୍ଗ କରିକି ପଳେଇ ଆସିବା। ତ ଏଇଠି ଦେଖନ୍ତୁ, ମୋର ଭାତ ହେଇଗଲାଣି। ତ ଏବେ ମୁଁ ଭାତକୁ ଗାଳି ନେବି ଯାଉଛି। ତ ଏଇଠି ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ ଗୋଟେ ସ୍ପୁନ୍ ପକେଇଥିଲି ବୋଲିକି ମାଛ ଗୁଡ଼ାକ ମନକୁ ଉଠିଗଲା। ମୁଁ କିଛି ମାଛକୁ ଲେଉଟେଇନି ବିଲକୁଲ ହେଲେ ବି। ତ ଫ୍ରେଣ୍ଡସ୍, ଗୋଟେ ଥର ମାଛ ଭାଜି ସାରିକି ଆଉ ଗୋଟେ ଥର ମୁଁ ପକେଇଛି। ତ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ହିଁ କଥାଟା ମୁଁ ସେୟାର କରିବି। ତ ଆପଣମାନେ ଭାବିପାରନ୍ତି ଗୋଟେ ଛୋଟିଆ ଏଇଟା କିଚେନ୍ ଟିପ୍ସ ବୋଲିକି। ତ ଚାଲନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ। ଏଇଠି ଦେଖନ୍ତୁ, ମୁଁ ଭାତ ଗାଳିଛି, କିନ୍ତୁ ମୋ ହାତ ବିଲକୁଲ ବି ଲାଗିଲାନି। ମୁଁ ଏମିତି କ୍ଲାମ୍ପ ଚାରିପଟେ ଲଗେଇ ଦେଇକି ଥୋଇଦେଲି, ତ ସେଇଥିରୁ ପେଜ ପୁରା ଭଲସେ ନିଗିଡ଼ି ଯିବ। ତ ଏଇଟା କିଛି ସାଙ୍ଗେ ସାଙ୍ଗେ କାଢ଼ିବା ଦରକାର ନାହିଁ, ସେମିତି ମୋର ଅଧଘଣ୍ଟା ପର୍ଯ୍ୟନ୍ତ ସେମିତି ଥୁଆ ହେଇଥାଏ। ତ ଟିକେ ବି ପେଜ ରହେନି, ତ ପୁରା ପୁରା ନୀଲ ହେଇଯାଏ ପେଜ ନିଗାଡ଼ିକି। ତ ମୋତେ ଏଇଟା ମୋ ଏଇ ଆଇଡ଼ିଆଟା ମୋତେ ମୋ ହଜବେଣ୍ଡ ଦେଇଥିଲେ ଯେତେବେଳେ ନୂଆ ବାହାଘର ହେଇଥିଲା। ସେତେବେଳେ ମୋ ହାତରେ ପେଜ ସବୁବେଳେ ପଶିଯାଏ, ତ ସେଇଟା ଆଇଡ଼ିଆ ଖର୍ଚ୍ଚ କରିକି ଏମିତି କ୍ଲାମ୍ପ ନେଇ ଆସିଲେ କିଣିକି। ତ ଚାରିପଟେ ଏମିତି କ୍ଲାମ୍ପ ଲଗେଇ ଦିଅନ୍ତି।
ତ ସେବେଠାରୁ ମୁଁ ବି ଏମିତି ଚାରିପଟେ କ୍ଲାମ୍ପ ଲଗେଇକି ଥୋଇଦିଏ। ତ ସେ ପୁରା ପେଜ ପୁରା ନୀଲ ହେଇଯାଏ। ତ ଏମିତି ମୋର ଅଧଘଣ୍ଟା ପର୍ଯ୍ୟନ୍ତ ଥୁଆ ହେଇଥିବ। ତ ଖାଇଲା ବେଳକୁ ଡେକ୍ଚି ମୁଁ କାଢ଼େ। ତ ଦେଖନ୍ତୁ, ତ ମାଛ ଭଜା ହେଇସାରିଛି। ମୁଁ ସେମ୍ କରେଇରେ ଚିନି ଟିକେ ପକାଇ ଦେଇଛି। ଚିନି ଏବେ ହେଇଗଲାଣି। ଏଥିରେ ପିଆଜକୁ ପକାଇଦେବି। ତ ମୁଁ ଏଇଠି ପିଆଜକୁ ପକାଇ ଦେଇଛି। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଚିନି ଏଇଥିପାଇଁ ମୁଁ ପକାଇଥିଲି, କଲର୍ ଭଲ ଆସିଥାଏ ତରକାରୀର ଚିନି ଟିକେ ପକାଇଥିଲେ। ପିଆଜରେ ଏବେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ଦେଇଛି। ଏବେ ମସଲା ପକାଇଦେବା। ମସଲାକୁ ପକାଇ ଦେଇଛି, ଭାଜିଦେବା ମସଲାକୁ ଭଲ ଭାବରେ। ତ ମସଲାରେ ମୁଁ ଏଇଠି ଖାଲି ପିଆଜ, ରସୁଣ, ଜିରା, ଅଦା ଆଉ ଡାଲଚିନି ନେଇଛି। ମସଲାକୁ ଭଲରେ ଭାଜିଦେବା। ତ ମୁଁ ଏଇଠି ଗ୍ରାଇଣ୍ଡର ଜାର୍ ଧୋଇକି ପାଣି ଟିକେ ଦେଇଦେଉଛି। ଦେଖନ୍ତୁ, ମସଲା ଏଇଠି ହେଇଗଲାଣି ମୋର। ଏଥିରେ ଆମେ ଆଳୁ ପକାଇଦେବା। ତ ଦେଖନ୍ତୁ, ଆଳୁ ପକାଇ ଦେଇକି ଭାଜି ଦେଉଛି। ଲୁଣ ଟିକେ ପକାଇଦେବା ଏବେ। ମୁଁ ଲୁଣ ମସଲାରେ ପକାଇ ନଥିଲି, ଭୁଲି ଯାଇଥିଲି। ତ ଏବେ ପକାଇଦେବା ଲୁଣ। ତ ମୁଁ ଆଳୁରେ ଜଷ୍ଟ ଟିକିଏ ପାଣି ଦେଇଦେଇଛି ଭାଜିବା ପାଇଁ। ଏବେ ଟମାଟୋ ପକାଇ ଦେଉଛି। କ'ଣ ହେଲା? କାନ୍ଦୁଛି? କ'ଣ କରୁଛି?
ଆଜି ଭାତ ଖାଇବ।
ଭାତ ଖାଇବ ବାବା ତମେ?
କହୁଛି ବା।
ତ ଏବେ ମସଲାରେ ଭଲସେ ଆଳୁ ଭାଜି ହେଇଗଲାଣି। ପାଣି ଦେଇଦେବା ଆଉ ଟିକେ ସିଝିବା ପାଇଁ ଆଳୁକୁ ଛାଡ଼ିଦେବା। ତ ଏବେ ମୁଁ ପାଣି ଦେଇଦେଇଛି, ଆକୁ 7ରୁ 8 ମିନିଟ୍ ଛାଡ଼ିଦେବା। ଆଳୁ ଭଲସେ ସିଝିବା ଦରକାର। ଦେଖନ୍ତୁ, ଧନକୁ ମୁଁ ଧରିକି ଏଠି ଆସିଲି, କାହିଁକିନା ସକାଳୁ ଆଜି ଧରିନଥିଲି। ତ ସେ ବହୁତ କାନ୍ଦୁଛି। ସେ ତା ବାପାଙ୍କ ପାଖରେ ଆଜି ଥିଲା, ତ ସେଥିପାଇଁ ତାକୁ ଆଣିକି ଆସିଲି। ତ ଏବେ ଆଳୁ ମୋର ତରକାରୀରେ ସିଝିଗଲାଣି, ତ ମାଛକୁ ପକାଇଦେବା। ତ ସକାଳୁ ଆଜି ସେ ବାପାଙ୍କ ପାଖରେ ଅଛି, ତ ମୋତେ ଯେତେ ଥର ଦେଖୁଛି କାନ୍ଦୁଛି। ତ ହବି କହିଲେ ତାକୁ ଟିକେ ଧରିଦିଅ, ସେ ତମ ପାଖକୁ ଯିବ ବୋଲି ବ୍ୟସ୍ତ ହେଇଗଲାଣି। ମୋ ଧନଟା ସେ ମାମା ବୋଲି ପାଗଳ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ତ ଆଳୁ ପୁରା ଭଲରେ ସିଝିଗଲାଣି। ମୁଁ ଏବେ ମାଛକୁ ପକାଇ ଦେଉଛି। ତ ଏବେ ମାଛକୁ ପକାଇ ଦେଇଛି। ତ ମାଛ ପକାଇ ସାରିଲା ପରେ 2 ମିନିଟ୍ ପରେ ମୁଁ ଗ୍ୟାସ୍କୁ ଅଫ୍ କରିନେବି। ତ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ରୁଚି ଚିକେନ୍ ମସଲା ଟିକେ ପକାଇଦେବି। ମାନେ ଦେଖିପାରୁଥିବେ, ମାଛ ତରକାରୀ ହେଇଗଲାଣି। ତ ମୁଁ ଯାଉଛି ହଜବେଣ୍ଡକୁ ଖାଇବାକୁ ଦେଇଦେବି। ତ ମୁଁ ଏବେ ଖାଇବିନି, ହଜବେଣ୍ଡକୁ ଖାଇବାକୁ ଦେଇସାରିବି, ଧନକୁ ଖୁଆଇବି, ତାପରେ ଯାଇକି ମୁଁ ଖାଇବି। ପୁଣି ମୋର ଏଲଭିକୁ ଆସିବାର ଅଛି। ତ ଦେଖନ୍ତୁ, ଏଇଠି ହଜବେଣ୍ଡଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ତ ମୁଁ ତ ଲେଟ୍ରେ ଖାଇବି ଧନକୁ ଖୁଆଇ ସାରିଲା ପରେ। ତ ଆଉ ଆଜି କିଛି କରିନି, କେବଳ ମାଛ ତରକାରୀ ଆଉ ଭାତ ହେଇଛି। ଗରମ ଲାଗିଲା, ଟିକେ ବସି ପଡ଼ିବା ଥଣ୍ଡାରେ। ତରକାରୀ କେମିତି ହେଇଛି ଯେ? ହୁଁ?
ଠିକ ଅଛି।
ତରକାରୀ କେମିତି ହେଇଛି?
ଠିକ ଅଛି।
କଞ୍ଜୁସରେ ହଁ କ'ଣ କରୁଛ? ଆଗରୁ ଯେତେବେଳେ ଖରାପ କରୁଥିଲି, ମାନେ ବାହାଘର ବେଳେ, ସେତେବେଳେ କହୁଥିଲେ ଭଲ ହେଉଛି। ଏବେ କିନ୍ତୁ କହୁଛ ଯେ ମାନେ କୁନ୍ଥେଇ କୁନ୍ଥେଇ କହୁଛ। ଧନ ଅନଉଛି। ସେତେବେଳେ ମୋତେ ବିଲକୁଲ ଆସୁନଥିଲା ରୋଷେଇ, ସେତେବେଳେ ବହୁତ ବଢ଼ିଆ। ଆସ ଖାଇବ ଛତୁଆ, ଆସ।
ଖାଉନି ବୋଲି।
ତ ଖାଇବା ଟାଇମ୍ ଆସିଲେ ମୋତେ ଭାରି ଟେନସନ୍ ହେଇଯାଉଛି, ତାକୁ କେମିତି ଖୁଆଇବି।
ମୁଁ ତ ସବୁ ଖାଇଦଉଛି। ଯା ଆଉ ରହନ୍ତୁ ନା ଆଉ ହୁଁ। ହଁ।
ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ ମୋତେ ପୁଣି ଏଲଭିରେ ଆସିବା ପାଇଁ ଅଛି।
ତ ରଖିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ଲିଜ୍ ଫୁଲ୍ ୱାଚ୍ କରିନିଅନ୍ତୁ। ତ ରଖୁଛି ଆଜି। ତ ରଖିବା ପୂର୍ବରୁ ଆପଣମାନଙ୍କୁ ମୋ ଅନ୍ତରରୁ ନମସ୍କାର, ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର। ଆଉ ଥରେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।